କୃଷ୍ଣ ହରେ କୃଷ୍ଣ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଗାୟତ ରାଧା ମାଧବ ଲୀଳା।
ଗୁରୁତମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦମ।
ଗାୟତ ରାଧା
ମାଧବ ଲୀଳା। ଗାୟତ ରାଧା ମାଧବ ଲୀଳା।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ଶ୍ରୋତୃମଣ୍ଡଳୀ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟାତ୍ମନ, କୃଷ୍ଣ କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବବାଧା। କୃଷ୍ଣ କଥାରେ ଯଦି ଜଣଙ୍କର ଶ୍ରଦ୍ଧା ଉପୁଜିଗଲା, ଭବ ସଂସାରର କୌଣସି ବାଧା ନାହିଁ ତାକୁ ଦେବା ପାଇଁ। ସତରେ ମଣିଷ ବଡ଼ ଦୁଃଖୀ, କିନ୍ତୁ ଦୁଃଖରୁ ନିବୃତ୍ତ ହେବାର ଯେଉଁ ଉପାୟ ଆମେ ତାର କିନ୍ତୁ ଆପଣାଉନେ। ମଣିଷ ଦୁଃଖୀ ହେଲେ ପଇସାର ଶରଣ ନେଉଛି, କେବେ କେବେ ଡାକ୍ତର ବୈଦ୍ୟଙ୍କର ଶରଣ ନେଉଛି, କେବେ ନହେଲେ ପ୍ରତିପତ୍ତି କ୍ଷମତାସୀନ ଲୋକମାନଙ୍କର ଶରଣ ନେଉଛି, ଆଉ ବେଳେବେଳେ ତ ଗୁଣ୍ଡା ବଦମାସମାନଙ୍କର ମଧ୍ୟ ଶରଣ ନେଉଛି, 5000 ଦେଉଛି ମୋ ପାଇଁ କାମଟା କରିଦିଅ ବୋଲି। କିନ୍ତୁ ଭଗବାନଙ୍କର ଶରଣ ନିଏନି। କିନ୍ତୁ ନାରଦ ମୁନି କହୁଛନ୍ତି, ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଶ୍ରୀକୃଷ୍ଣ ଚରଣାମ୍ବୋଜମ ସ୍ମର ଦୁଃଖ ଗମିଷ୍ୟତି। କୃଷ୍ଣଙ୍କର ଶରଣାପନ୍ନ ହେଲେ ଦୁଃଖ ହିଁ ପଳେଇଯିବ। ତେବେ ବ୍ରଜବାସୀମାନଙ୍କର ଦୁଃଖକୁ ଭଗବାନ ନିଜେ ହରଣ କଲେ। ଆଜି ସେ କଥା ଶୁଣି ସ୍ୱର୍ଗରେ ଆନନ୍ଦର ଲହରୀ ହେଲା, ଯାହାକୁ ଶୁଣି ଆମେମାନେ ଶ୍ରବଣ କରୁଥିଲେ ବ୍ରହ୍ମା ବିସ୍ମିତ ହେଇଗଲେ। ଆନନ୍ଦର କୋଳାହଳ ଦ୍ୱାରା ସତ୍ୟଲୋକରେ ଆସି ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କ୍ରୂର ସ୍ୱଭାବ, ସର୍ପ ଶରୀର, ଶଙ୍ଖାସୁରର ପୂର୍ବଜନ୍ମରେ ପୁତ୍ର ଥିଲା, ଅସୁର ପୂର୍ବଜ ଅସୁର ଥିଲା, ତଥାପି ଭଗବାନ ତାକୁ ତାର ପାପ ରାଶିକି ନଷ୍ଟ କରିଦେଇ ବୈକୁଣ୍ଠ ଗତି ପ୍ରଦାନ କରିଦେଲେ। ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଗଲେ, ସୃଜନ ସମାଧି ତାଙ୍କର ଭାଙ୍ଗିଗଲା। ତେବେ ଶୁକଦେବ ଗୋସ୍ୱାମୀପାଦ କହିଲେ, ରାଜନ ପରୀକ୍ଷିତ, କହିଲେ ସେତିକି ନୁହଁ, ସର୍ପ ଅଘାସୁରର ଯେଉଁ ଶୁଖିଲା ଚମଡ଼ାଟା ଥିଲା, ସେ ଚମଡ଼ାଟା ଗୁମ୍ଫା ଆକାରରେ ଥିଲା, ଆଉ ସେ ଗୁମ୍ଫାକୁ ବ୍ୟବହାର କରି ଖେଳନାର ସାମଗ୍ରୀ ହେଇଗଲା। କ୍ରୀଡ଼ା କୌତୁକ କଲେ ବ୍ରଜବାସୀ, ବ୍ରଜସଖାମାନେ କୃଷ୍ଣମାନଙ୍କ ସହିତ ତାକୁ ନେଇକି ଖେଳୁଥାନ୍ତି। କିନ୍ତୁ ହେ ରାଜନ, ସର୍ପ ଗୁମ୍ଫାର ଖେଳ ସର୍ପ ଗୁମ୍ଫା ସିନା ହେଇଗଲା, ବ୍ରଜରେ ତିଆରି ହେଇଗଲା, କିନ୍ତୁ ସର୍ପ ଗୁମ୍ଫାର ଖେଳ ବା କ୍ରୀଡ଼ା କିନ୍ତୁ ଆଜି ଆରମ୍ଭ ହେଇନି। ଏଇ କ୍ରୀଡ଼ା ସେତେବେଳେ ସମ୍ଭବ ହେବ ଯେତେବେଳେ କୃଷ୍ଣଚନ୍ଦ୍ର ତାଙ୍କର ସଖାମାନଙ୍କ ସହିତ ରହିବେ। ରାଜନ ପଚାରିଲେ, ତେବେ କ'ଣ ସଖାମାନଙ୍କ ସହିତ ନଥିଲେ କୃଷ୍ଣ? କହିଲେ ନା ନା, ସଖା ମଣ୍ଡଳୀ ତ ଆଜି ଏବେ କିଛି ଘଡ଼ି ପରେ ଏକ ବର୍ଷ ପାଇଁ ନିଦ୍ରା ସୁଖ ଯିବେ, ବର୍ଷେ ପର୍ଯ୍ୟନ୍ତ ନିଦ୍ରା ସୁଖକୁ ଅନୁଭବ କରିବେ। ସବୁଦିନ ଭଳି ଆଜି ସନ୍ଧ୍ୟା ସମୟରେ ଶିଶୁମାନଙ୍କର ବ୍ରଜ ପ୍ରବେଶ ହେବନି।
ଟିକେ ବିଳମ୍ବ ହେବ, ଯାହାକୁ ଶୁଣି ଯଶୋଦା ମାତା ବାତ୍ସଲ୍ୟରେ କେତେ ସୁନ୍ଦର ଭାବରେ ବାତ୍ସଲ୍ୟ ମମତାକୁ ଘେନିକି ଭାଳଣା କରିବେ, ଭାଳି ହେଉଥିବେ। ସତରେ ତାକୁ ଅଭିମନ୍ୟୁ ସାମନ୍ତ ସିଂହାର କୃଷ୍ଣ ଯେତେବେଳେ ବ୍ରହ୍ମମୋହନ ଲୀଳା ଦିନ, ଯେଉଁଦିନ କୃଷ୍ଣ ଟିକେ ନିଜେ ସଖାମାନଙ୍କ ସହିତ, ସଖାମାନେ ହରଣ କରିଦେଇଛନ୍ତି, ବ୍ରହ୍ମା ବାଛୁରୀମାନଙ୍କୁ ହରଣ କରି ନେଇଗଲେ, କୃଷ୍ଣ ଏକୁଟିଆ ହେଇଗଲେ, ଆଉ ନିଜ ଶରୀରରୁ ସବୁ ସଖାମାନଙ୍କୁ ବାଛୁରୀମାନଙ୍କୁ ପ୍ରକଟ କଲେ। ସେଦିନ ଫେରିବାରେ ଟିକେ ବିଳମ୍ବ ହେଇଯାଇଛି, କିନ୍ତୁ ଯଶୋଦା ମାତା ଘରେ ଥାଇ ସତରେ ସହି ପାରୁନାହାନ୍ତି। ବାରମ୍ବାର ଦୁଆରକୁ ଆସୁଛନ୍ତି, କହ୍ନେୟା ଆସିନି, ପୁଣି ଘରକୁ ଯାଉଛନ୍ତି। ତେଣୁ କାନନରୁ ଜଙ୍ଗଲରୁ ଫେରିବାର, ବନରୁ ଫେରିବାର ବିଳମ୍ବିତ ଦେଖି ମାତା ଅନେକ ଅନେକ ପ୍ରକାର ଚିନ୍ତା କରୁଛନ୍ତି। ତାକୁ ଅଭିମନ୍ୟୁ ସାମନ୍ତ ସିଂହାର, ଓଡ଼ିଶାର ଭକ୍ତ କବି, ଯିଏ ବିଦଗ୍ଧ ଚିନ୍ତାମଣିରେ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ,
ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ, କଳା ମାଣିକରେ।
ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା,
ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା, ମୋ କଳା ମାଣିକରେ, ମୋ କଳା ମାଣିକରେ।
ଜଙ୍ଗଲରୁ ବନରୁ କୃଷ୍ଣଙ୍କର ଫେରିବା ଦେଖି ମାତା ବାତ୍ସଲ୍ୟ ମମତାକୁ ନେଇ ଅନେକ ଅନେକ ପ୍ରକାର ଭାଳଣା କରୁଛନ୍ତି, ଭାଳେଣି କରୁଛନ୍ତି, କହି ହେଉଛନ୍ତି କି ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। କୃଷ୍ଣ ହେଉଛନ୍ତି ଯଶୋଦା ମା ଯେମିତି ଦରିଦ୍ର ପାଇଁ ଧନର ଭଣ୍ଡାର, ଧନ ହିଁ ସବୁକିଛି, ସିଏ ହିଁ ତା ପାଇଁ ଲୋଡ଼ା ବସ୍ତୁ, ସେମିତି କୃଷ୍ଣ ଯଶୋଦା ମାତାଙ୍କ ପାଇଁ ଅନ୍ଧ ପାଇଁ ଯେମିତି ଗୋଟେ ବାଡ଼ି ହେଉଛି ସବୁକିଛି, ଅର୍ଥାତ୍ ବାଡ଼ିଟି ହଜିଗଲେ, ବାଡ଼ିଟି ନ ମିଳିଲେ ଅନ୍ଧର ଯେଉଁ ସଦୃଶ ଦଶା ହେବ, ସେମିତି କୃଷ୍ଣ ବିହୁନେ ଯଶୋଦା ମାତାଙ୍କ ଦଶା ସେହିଭଳି। ତେଣୁ ସେ କହୁଛନ୍ତି ଅନ୍ଧର ଲଉଡ଼ି ବାବୁରେ ହୃଦ ରତ୍ନ ହାରା, ତୁମର ହୃଦୟର ରତ୍ନ ସମ୍ପତ୍ତି ଧନ ଏତେ ଆସିବାରେ ବିଳମ୍ବ କ'ଣ ପାଇଁ ହେଇଗଲା? କିଛି ଭାଳେଣି କରୁଛନ୍ତି ମାତା। ମୋ ଜୀବ
ଜୀବନ ତୁହି ନୟନ ପ୍ରତିମା, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା, ମୋ କଳା ମାଣିକରେ, ମୋ କଳା ମାଣିକରେ।
ସତରେ ଯଶୋଦା ମାତା, ଯଶୋଦା ମାତାଙ୍କର ଜୀବନର ଜୀବନ ଥିଲେ କୃଷ୍ଣ ଆଉ ନୟନର ପ୍ରତିମା। ଚକ୍ଷୁରୁ କ୍ଷଣେ ଦଣ୍ଡେ ନିମିଷେ ମଧ୍ୟ କୃଷ୍ଣଙ୍କୁ ଛାଡ଼ି ଯଶୋଦା ମାତାଙ୍କ ପକ୍ଷେ ରହିବା ଅସମ୍ଭବ ଥିଲା। ଯେମିତି ଗୋଟିଏ ସାଧାରଣ ମୀନ ପାଣିକି ଛାଡ଼ିକି ରହିପାରେନି, କାରଣ ଜଳ ହେଉଛି ତା ପାଇଁ ଜୀବନ, ସେମିତି ମୋ ଜୀବନ ତୁହି ରେ ଧନ ରେ କୃଷ୍ଣ, ତୁ ମୋର ଜୀବନର ଜୀବନ, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ମୋର ସୁଖର ଯେଉଁ ପର୍ଯ୍ୟନ୍ତ ସୀମା ସେ ପର୍ଯ୍ୟନ୍ତ ତୁ ହିଁ କେବଳ ଅଛୁ। ଆଉ ତୁ ତତେ ଯଦି ମୁଁ ଭୁଲିଗଲି, ଆଉ ତୁ ଯଦି ମୋଠୁ ଦୂରେଇ ଗଲୁ କହ୍ନେୟା, ତାହେଲେ ମୋର ସମସ୍ତ ସୁଖର ସୀମା ସରିଯିବ, ମୁଁ ଦୁଃଖୀ ହେଇଯିବି। ଡରୁଥାଉ
ଅନ୍ଧାରକୁ ରଖି ଯାଉ ଗୋରୁ, ଥାଉ, ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ, ମୋ କଳା ମାଣିକରେ।
ସତରେ ସଜ୍ଜନ, ଏ ଶୁଣିବାର କଥା। ଯୋ କୃଷ୍ଣ ଯତ୍ ବିଭେତି ସ୍ୱୟଂ ଭୟମ, ସାକ୍ଷାତ ଭୟ ମଧ୍ୟ ଯାହାଙ୍କୁ ଭୟ କରେ, ସେଇ କୃଷ୍ଣଙ୍କ ପାଇଁ ମାଙ୍କର ଭାବନା କେମିତି? ଇଏ ଭକ୍ତିର ବାତ୍ସଲ୍ୟ ମମତାର ଚରମ ପରାକାଷ୍ଠା। କହୁଛନ୍ତି, କନ୍ୟା, ତୁ ଅନ୍ଧାରକୁ ଡରୁ, ନିଜେ ନୀଳମଣି, କଳା ଉଜ୍ଜ୍ୱଳ ନୀଳମଣି କୃଷ୍ଣ, କିନ୍ତୁ ଯଶୋଦା ମାତା କହୁଛନ୍ତି ଅନ୍ଧାରକୁ ତୁ ଡରୁଛୁ, କିନ୍ତୁ ତଥାପି ତତେ ଯେତେ ମନା କଲେ ମଧ୍ୟ ବାଛୁରୀ ନେଇ ଗାଈ ନେଇ ତୁ ଜଙ୍ଗଲକୁ ଯାଉଛୁ। ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ରେ କନ୍ୟା, ତୁ ଜଙ୍ଗଲକୁ ପଳେଇଗଲେ ଆମ ଭିତରେ ଦୁଃଖର ଭଣ୍ଡାର ଭରିଯାଏ, ଆମର ଦୁଃଖ ଆଉ ସରେନି, ଆଉ ସୁଖ ସରିବା ଆରମ୍ଭ ହେଇଯାଏ, ଆଉ ଦୁଃଖ ଆରମ୍ଭ ହେଇଯାଏ। ତେଣୁ ଯଶୋଦା ମାତା କୃଷ୍ଣଙ୍କ ପାଇଁ ସବୁକିଛି ସୁଖ ସମ୍ପତ୍ତି ହିଁ କୃଷ୍ଣ। ସିଏ ନ ଆସିବା ଯୋଗୁଁ ଭୟ କରୁଛନ୍ତି, ସିଏ ଅନ୍ଧକାରକୁ ଡରୁଛି, ଅନ୍ଧାର ଘନେଇ ଆସିଲାଣି, ସିନ୍ଦୁରା ତ ଧୀରେ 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 ପଶ୍ଚିମ ଦିଗ୍ବଳୟରେ ସୂର୍ଯ୍ୟ ପ୍ରବେଶ କଲେଣି, ଏବେ ଅନ୍ଧାର ହେଇଯିବ, ଭୟ କରିବ, କାହିଁକି ଗୋରୁ ନେଇକି ଯାଉଛି, ଆମ ସୁଖ ଆମ ନଜର ସେଇ ଜାଗାକୁ ପଳେଇ ଯାଉଛି। ବୃଦ୍ଧ କାଳେ
ତୁମୋହର ଏକ ନନ୍ଦନ, ବୃଦ୍ଧ କାଳେ ତୁମୋହର ଏକ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ ମୋ କଳା ମାଣିକରେ, ମୋ କଳା ମାଣିକରେ।
ସତରେ ମର୍ମକୁ ଛୁଇଁଲା ଭଳି କଥା ଲେଖିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ମା କହୁଛନ୍ତି, ବୃଦ୍ଧ କାଳରେ ଶେଷ ସମୟରେ ଚତୁର୍ଥ ଅବସ୍ଥାରେ ପୁତ୍ର ପ୍ରାପ୍ତି ହେଇଛି, ଆଉ ତୁ କନ୍ୟା ଏକମାତ୍ର ମୋର ସନ୍ତାନ, ଅପୁଆ ଘରେ ପୁଅ ଜନ୍ମ ହେଇଛି, କିନ୍ତୁ ହେଲେ ହୃଦୟ ତାପ ବିନାଶନେ ତୁ ହରିଚନ୍ଦନ। ତେଣୁ ମୋ ହୃଦୟରେ ଯେତେ ପ୍ରକାର ଦୁଃଖ ଆସିଲେ ତୁ ହିଁ କେବଳ ଶୀତଳତା କୋମଳତା ସବୁକିଛି ପ୍ରଦାନ କରିପାରୁ। ଅର୍ଥାତ୍ ଧନରେ ତୁ ଥିଲେ ମୋ ପାଖରେ ମୋର ଆଉ କିଛି ଦୁଃଖ ହୁଏନି, ଆଉ ତୁ ଯଦି ମୋତେ ମୋ ପାଖରୁ ପଳେଇ ଯାଉ ତାହେଲେ ମୋ ହୃଦୟର ତାପମାତ୍ରା ବଢ଼ିଯାଏ। ଅର୍ଥାତ୍ ହୃଦୟରେ ଯେତେ ଦୁଃଖ ହେଇଛି ସବୁ ଦୁଃଖ କିନ୍ତୁ ତୋତେ ଭୁଲିଗଲେ ହେଇଯାଏ, ଆଉ ତତେ ମନେ ପକେଇଲେ ତୁ ପାଖରେ ଥିଲେ ହୃଦୟ ତାପକୁ ହରିଚନ୍ଦନ ଯେଉଁଭଳି ତୁ ମୋ ପାଖରେ ଥିଲେ ସେଇଭଳି ମଧ୍ୟ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଅଭିମନ୍ୟୁ ସାମନ୍ତ ସିଂହାର ବଡ଼ ସୁନ୍ଦର ଭାବରେ ଯଶୋଦା ମାତାଙ୍କର ବିଳାପକୁ ଆଉ ଭାଳେଣିକି କଲମ କରୁଛନ୍ତି କି ଗୋଟିକା
ଧାମ ସର ନରୁଚଇ ତୋତେ, ଗୋଟିଏ ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀକେ ମନ୍ତେ ମୋ କଳା ମାଣିକରେ, ମୋ କଳା ମାଣିକରେ।
ନିଜ ଘରେ କରିଥିବା ଲୀଳାକୁ ତ ଯଶୋଦା ମାତା ମନେ ପକେଇଲେ, ଅନ୍ୟ ଘରମାନଙ୍କରେ କରିଥିବା ଲୀଳାକୁ ଗୋପୀମାନଙ୍କ ଦ୍ୱାରା ଶୁଣିଥିଲେ, ତାକୁ ସ୍ମରଣ କରିକି କହୁଛନ୍ତି, କନ୍ୟା, ତତେ କେତେ ପ୍ରକାର କ୍ଷୀରଜାତ ଦ୍ରବ୍ୟ, ଦହି, ଦୁଧ, ସର ସବୁକିଛି ଲବଣୀ ଆଦି ଦେଲା ପରେ ତୁ କିନ୍ତୁ ତାକୁ ତ ଖାଉନା, ବରଂ ଥୁ ଥୁ କରି ପକେଇ ଦଉ।
ତଥାପି ମୁଁ ଶୁଣୁଛି ତୁ ଯାଇ ଅନ୍ୟ ଘରେ କିନ୍ତୁ ଲାଞ୍ଚ ମାଗୁ, ନାଚ କୁଦ କରି କରି ଲବଣୀ ମାଗୁ। କନ୍ୟା ସତରେ ମୁଁ ଭାଳି ହେଉଛନ୍ତି ଯଶୋଦା ମାତା। ତାପରେ ପୁଣି ଲେଖୁଛନ୍ତି, କ'ଣ ଲେଖିଲେ? ତୋଳି ମୁଁ ଧଇଲେ
ଧଇଲେ ଗୋଳି ହୋଇ ଯାଉ ତୁହି, ତୋଳି ମୁଁ ଧଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହି ମୋ କଳା ମାଣିକରେ, ମୋ କଳା ମାଣିକରେ।
କୃଷ୍ଣଙ୍କର ଦୁର୍ବଳତାକୁ ନେଇ ଏବେ ଭାଳଣା କରୁଛନ୍ତି, ଭାଳେଣି କରୁଛନ୍ତି। କହିଲେ ମୁଁ କାଖେଇ କୋଳେଇ ନେଇଗଲେ ତତେ ଗୋଳି ହେଇଯାଉ, ଖସି ପଡ଼ୁ ତଳକୁ, ଏତେ ଦୁର୍ବଳ। ତେବେ ସେଇଭଳି ଦୁର୍ବଳ ଶରୀରରେ ତୁ କାନନରେ ପ୍ରବେଶ କରିଛୁ, ଆସିନାଉ କୃଷ୍ଣ ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ମା ଅନେକ ପ୍ରକାର ଚିନ୍ତାରେ ଚିନ୍ତିତ ହେଇଯାଉଛନ୍ତି, ଭାବୁଛନ୍ତି ଡାକିନି ଲୋଭନ୍ତି
ବୋଲି ଡରୁଥାଇ ମନେ, ଡାକିନି ଲୋଭନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ ମୋ କଳା ମାଣିକରେ, ମୋ କଳା ମାଣିକରେ।
ମା ଅନେକ ଭାବନା କରି କହୁଛନ୍ତି, ଡାକିନି ଲୋଭନ୍ତି ବୋଲି ଡରୁଥାଇ ମନେ। ପିଶାଚୀ ଡାକିନୀ ମାନେ ଜଙ୍ଗଲରେ କେଉଁ ଜାଗାରେ ଅଛନ୍ତି ବୋଲି ମନେ ମନେ ମୁଁ କେତେ ଭୟ କରେ, ସେଥିପାଇଁ ଗୋଟିଏ ଥର ନୁହଁ, ଦୁଇ ଥର ନୁହଁ, ବାର ବାର ତତେ ବାରଣ କରିବା ପରେ ମଧ୍ୟ, ବନକୁ ବାରଣ କରିବା ପରେ ମଧ୍ୟ ତୁ କନ୍ୟା ଯାଉଛୁ, କିନ୍ତୁ ଫେରିକି ଜଲ୍ଦି ଆସୁନୁ। ମା ଭାଳେଣି କରୁଛନ୍ତି। କି ନିଶାଚର
ମାତିବାର ଶୁଭୁଛି ଶ୍ରୁତି କି, ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡାଙ୍କୁଣି ଛାଡ଼ି ଦେଲି ବନକୁ କାହିଁକି, ମୋ କଳା ମାଣିକରେ, ମୋ କଳା ମାଣିକରେ।
ଟିକେ ରାତି ହେଇଗଲାଣି, ଝିଙ୍ଗାରିର ଝିଞ୍ଝି ଶବ୍ଦ ଶୁଭିଲାଣି, ନିଶାଚର ମାତିବାର ଶୁଭୁଛି ଶ୍ରୁତିକି। ବିଲୁଆର ଶବ୍ଦ, ନିଶାଚର ମାନେ ନିଶାଚର ପ୍ରାଣୀମାନେ, ବିଲୁଆ ହୁକେ ହୋ କଲାଣି, ନିଶାଚର ପ୍ରାଣୀମାନଙ୍କର ଶବ୍ଦ, ବିକଟାଳ ଶବ୍ଦ କାନକୁ ଶୁଭିଲାଣି, ମାତିଗଲେଣି ସବୁ। କିନ୍ତୁ ମୁଁ ଡାକୁଣି ଛାଡ଼ିଦେଲି ବନକୁ କାହିଁକି? ମୁଁ ଡାକୁଣି ଅର୍ଥାତ୍ ନିଜକୁ ଗାଳି କରିକି କହୁଛନ୍ତି, ନିଜକୁ ଝିଙ୍ଗାସି କରି କହୁଛନ୍ତି ଯେ ମୁଁ କାହିଁକି ବନକୁ ଛାଡ଼ିଦେଲି, ନ ଛାଡ଼ିଥିଲେ ଭଲ ହେଇଥାନ୍ତା, ସେ ଯାହା ହଉ ପଛକେ ଘରେ ବସିଥାନ୍ତା କନ୍ୟା, ମୋତେ ଛାଡ଼ିବାଟା ଉଚିତ ହେଲାନି। ଝାଳ ବହୁଥିବ
ଅଙ୍ଗୁ ଲାଗି ଝାଞ୍ଜି ଖରା, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା, ମୋ କଳା ମାଣିକରେ, ମୋ କଳା ମାଣିକରେ।
ତତ୍ ସୁଖେ ସୁଖିତ୍ୱଂ ଭାବର ପ୍ରକାଶ ହେଉଛି କି କହିଲେ ଝାଳ ବହୁଥିବ ଶ୍ରୀଅଙ୍ଗରୁ, ଖରା ଝାଞ୍ଜି ବହୁଥିବ, ଏତେ କଷ୍ଟ ସହିକି ତରୁ ତଳେ ମୋ ସନ୍ତାନ ବସି ପଡ଼ିଥିବ ପରା। କି ନେଲୁ ନାହିଁ
କାହିଁ ପାଇଁ ତୋ ଖଠାଉ ଛତା, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ହୁଏ ମୃଦୁ ପାଦ ଚିନ୍ତା ମୋ କଳା ମାଣିକରେ, ମୋ କଳା ମାଣିକରେ।
କାନ ଡେରି ଥାଇ
ଏକା ତୋ ବେଣୁ ଗୀତକୁ, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ, ମୋ କଳା ମାଣିକରେ, ମୋ କଳା ମାଣିକରେ।
ଆଜିକି ବୋଲି କଠଉ ଛତା ନେଲୁନୁ, ବନରେ କଣ୍ଟା ଲାଗିଯାଇଥିବ, ମୃଦୁପାଦରେ ଚିନ୍ତା କରି ମା କହୁଛନ୍ତି କାନ ଡେରିକି ଥାଏ ତୁ କେତେବେଳେ ବଂଶୀ ସ୍ୱନ ଶୁଭିଗଲେ କନ୍ୟା ଆସିଗଲା ବୋଲି, ଆଜି କିନ୍ତୁ ଶୁଭୁନି, କ'ଣ ହେଲା? ମା ଭାଳଣା କରୁଛନ୍ତି। ଅନେକ କଥା ବିଚାର କରିବା ଆଗାମୀ ଏକ ନବୀନ ଅଧ୍ୟାୟରେ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।